ପୁଣି ଭାରରେ ବୁହା ହେଲେ ପ୍ରସୂତି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଲକ୍ଷ୍ମୀପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଗୁଣ୍ଡାବେଡ଼ା ପଞ୍ଚାୟତର ଲକ୍ଷ୍ମୀପୁର ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ଡ୍ରାଇଭର କିଛି ଉପାୟ ନ ପାଇ ପାଖ ଗାଁର ଜଣେ ଆଶା ଦିଦିଙ୍କ ସାହାଯ୍ୟରେ ମହିଳାଙ୍କୁ ଏକ ଭାରରେ ପ୍ରାୟ 5 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ପରେ ଗର୍ଭବତୀ ମହିଳାଙ୍କୁ ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
କାଙ୍କରାପଡ଼ାର ଆଶା ଥିଲା ଆମ ସାଙ୍ଗରେ, ସେ ରାସ୍ତା ଜାଣିଥିଲା। ସେ ମୋତେ କହିଲା, ଭାଇନା, ସେ ଗାଁ ତ ବେଶୀ ଦୂର ଅଛି, ସେମାନେ ଆସିବେ କେମିତି, ଆସୁଛନ୍ତି ନା ନାହିଁ କେମିତି ଜାଣିବା, ତ ଚାଲ ମିଶିକି ଯିବା ବୋଲି କହିଲା। ଚାଲିକି ଗଲୁ। ତାପରେ ସେମାନଙ୍କୁ ଗାଁରୁ ବାହାର କରିକି ଆମେ ଗୋଟେ ଭାରରେ ବୋହିକି ଆଣିଲୁ। ତ ବୋହିବା ସମୟରେ ସେମାନଙ୍କର ପୁରୁଷ ସଂଖ୍ୟା କମ୍ ଥିଲେ, ମାନେ ପିଲା ଲୋକ କମ୍ ଥିଲେ, ବୋହିବା ପାଇଁ କଷ୍ଟ ହେଉଥିଲା। ସେଥିପାଇଁ ଆମର ଆମ୍ବୁଲାନ୍ସ ଷ୍ଟାଫ୍ ଆଉ କିଛି ଗଣପ୍ରତିନିଧିମାନେ ଯାଇଥିଲେ, ମାନେ ସେମାନେ ବି ବୋହିକି ଆଣିଲେ, ଆମ ସାଥିରେ ମିଶିକି ବୋହିକି ଆଣିଲୁ।
କାଙ୍କରାପଡ଼ା ଆଶା ସେଣ୍ଟର ତୁମେ ଅଛ, ତୁମେ ଯା, ଡ୍ରାଇଭର ସେ ବାଟରେ ସେମାନେ ଛିନା ପାରିଲା ନାହିଁ, ତୁମେ ଯାଅ ସେଇଠି ପଦମପୁର ଜଙ୍କସନରେ ଜଗିତା, ସେମାନେ ପେସେଣ୍ଟ ବହି ଆଣୁଛନ୍ତି ବୋଲି କହିଲେ। କିଲୋମିଟର ହବ ବହି ଆଣିଲୁ, ଆଣି ସେ ଆଟକେ ଆଗରେ ଆଣି ଜଗାଇଥିଲୁ, ସେଇଠୁ ଯାଇ ଆରି ବହି ଆଣିଲୁ। ଆଉ ଡ୍ରାଇଭର ଆରି ସାମ୍ବାଦିକ ସାଙ୍ଗରେ ବହି।